ଆଉ ସମସ୍ତେ ଇଏ ପଦେ ସିଏ ପଦେ କୁହ।
ବାକି ପୁରା ସାଇଲେଣ୍ଟ ହେଇଯାଆନ୍ତୁ।
ଯାହାକୁ ତମେ ଲିଡର ବୋଲି ଭାବୁଛ, ତାକୁ ଆଗକୁ ଛାଡ଼।
ଭିନ୍ନକ୍ଷମ ନାବାଳିକାକୁ 4 ମାସ ତଳେ ଦୁଷ୍କର୍ମ କରି ଫେରାର ହୋଇଯାଇଛି ଗାଁର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ। ଘଟଣା ପ୍ରଘଟ ହେବା ପରେ ଆଜି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଗାଁରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ଧର୍ମପୀଠଠାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଆନନ୍ଦପୁର ଥାନା ମୁର୍ଗାଗୋଠ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଖବର ପାଇ ଜିଲ୍ଲା ଏସ୍ପି, ଆନନ୍ଦପୁର ଏସ୍ଡିପିଓ, ସମସ୍ତ ଥାନା ଅଧିକାରୀ ପୋଲିସ ଫୋର୍ସ ସହ ଆସି ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଚଳାଇଛି। ପ୍ରାୟ 4 ମାସ ତଳେ ଗାଁର ନାବାଳିକା ଭିନ୍ନକ୍ଷମ ଯୁବତୀ ନାଳକୁ ଗାଧୋଇ ଯାଉଥିବା ସମୟରେ ଗାଁର ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିଲା। ହେଲେ ଏ ସମ୍ପର୍କରେ ଭୟରେ ପରିବାର ଲୋକଙ୍କୁ ଜଣାଇ ନଥିଲେ ପୀଡ଼ିତା। ଗତକାଲି ନାବାଳିକା ଜଣକ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେଇଥିଲେ ପରିବାର ଲୋକେ। ସେଇଠାରେ ନାବାଳିକା ଜଣକ ଗର୍ଭବତୀ ଥିବା ଜଣାପଡ଼ିଥିଲା।
ଆମର ହେଉଛି କାଲି ଆମେ ଜାଣିବାକୁ ପାଇଲୁ ଯେ ଆମର ଯେଉଁ ଝିଅ ନାତୁଣୀଟା ହେବେ, ସେ ଜଣେ ନାତୁଣୀ ତାଙ୍କର ହେଉଛି ହ୍ୟାଣ୍ଡିକ୍ୟାପ୍ଟ, ଠିକ୍ ସେ ଦେଖିପାରନ୍ତିନି କି ଚାଲିପାରନ୍ତି ନାହିଁ। ସେ କହିଲେ ଯେ ଆମେ ସେ ମୋ ସେ ତା ବାପା କହିବାରୁ ସେ କହିଲେ ଯେ ମୋ ପେଟଟା କାହିଁ ଫୁଲି ଯାଉଛି। ତାପରେ ବାପା କହିଲା, ଆରେ ଝିଅଟା ପେଟ କାହିଁ ଫୁଲୁଛି ଭାବିକି ସେ ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ଚେକଅପ୍ କଲେ ଯେ ନା, ତାଙ୍କର ହେଉଛି ପେଟରେ ଗୋଟେ 4 ମାସର ଛୁଆଟା ହିଁ ଧରିକି ବୁଲୁଛନ୍ତି। ତାର ବାପା ମୁଣ୍ଡରେ ଆଉ କାମ ଦେଲାନି, ସାର୍ ଇଏ ତ ଚାଲି ପାରୁନାହିଁ, ଆଉ ଝିଅଟା କେମିତି ଗର୍ଭବତୀ ହେଲା? ସେଇ କାରଣରୁ ବର୍ତ୍ତମାନ ଆମ ଯେଉଁ ମୁରୁଆଉଠ ଗ୍ରାମରେ ବର୍ତ୍ତମାନ କିଛି ରୁଣ୍ଡ ହେଇକି, ତାପରେ ସେ ଝିଅଟା ପଚାରିଲେ ଯେ ସେ ଝିଅଟା କହିଲା ଯେ ସେ କାବୁ ହବ ବୋଲି ପିଲାଟା ସେ ପ୍ରତିଦିନ ମୋତେ ମୁଁ ଗାଧେଇତେ ଯାଏ, ସେଇପଟେ ସେଇ ପିଲାଟା ଚପିକି ରହିଥାନ୍ତି। ତାପରେ ସେ ଏକୁଟିଆ ଝିଅଟା ଗଲା ପରେ ସେ ତାକୁ ଜୋର ଜବରଦସ୍ତ କିଛି ଖାଇବା ବାହାନାରେ ତାକୁ ଟାଣି ନେଇ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଆଜିକି ହେଲା 4 ମାସ ହେଲାଣି, ତାଙ୍କ ପେଟରେ ଛୁଆଟା ଅଛନ୍ତି। ତେଣୁ ତାକୁ ଆମେ ଗାଁ ଲୋକ ଆଉ କ'ଣ ନ୍ୟାୟ କରିବେ? ତେଣୁ ଆମେ ଆପଣଙ୍କୁ ତେଣୁ ସରକାରକୁ ଚାହୁଁଛୁ ଯେ ଆମେ ନ୍ୟାୟ ଦରକାର।
ଆମ ଝିଅର ରେପ୍ ହେଇଛି ସାରେ, ଦେଖନ୍ତୁ, ଆମ ଝିଅର ରେପ୍ କେସ୍ ହେଇଛି। ଆଉ 4 ମାସ ହେଲାନି ଝିଅର, ଏତେ ଦିନ ହେଲାନି ରିପୋର୍ଟ ବାପା ମା ଜାଣିନଥିଲେ ଯେ କାଲି ପରଦିନ ମେଡିକାଲକୁ ଗଲେ, ଦେଇକି ରିପୋର୍ଟ 2 ଦିନର ରିପୋର୍ଟ ପାଇଲେ ତମ ଝିଅର 4 ମାସ ହେଲାନି। ସେଇଠି ତା ବାପା ମା ମାନେ କାଲିଠୁ ତାଙ୍କ ମୁଣ୍ଡ କାମ ଦେଲା ନାହିଁ। ତାପରେ ଦେଶ ଭାଇ ମାନଙ୍କୁ ଜଣେଇଲା, ଜଣେଇକିନା ଏଇ ଗାଁରେ ତାପରେ ଲୋକ ହେଲେ, ଏକାଠି ହେଲେ, ତାପରେ କଥାବାର୍ତ୍ତା ହେଲେ, ଦେଇକି ଏଇ ଘଟଣା ହେଇଛି ବୋଲି ଦେଶ ଭାଇ ମାନେ ପହଞ୍ଚିଲେ। ପହଞ୍ଚି ସାରିକି ପୁଲିସ ମାନେ ଆସିଲେ। ଏଇ ଘଟଣାଟା କଣ ସମାଧାନ ହେଇନି। ତାପରେ ଏଇ କଥାଟା ଆମର ସମାଧାନ ହେବାର ଥିଲା।
ମାନେ ଆଇନକୁ ଟିକେ ହାତକୁ ନେଇଗଲେ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି। ଆମେ ଶାନ୍ତି କମିଟି ପ୍ରସ୍ତାବିତ କରିବ। ଯଦି କଥାବାର୍ତ୍ତା ଫେଲ୍ ହେଇଗଲା, ତାହେଲେ ଆଇନ ଅନୁସାରେ କାର୍ଯ୍ୟବାହୀ କରିବ। ଦରକାର ପଡ଼ିଲେ ଫୋର୍ସ ୟୁଜ୍ କରିବାର ଅଛି, ଫୋର୍ସ ୟୁଜ୍ କରିବ। ଏମାନଙ୍କ ପଛପଟୁ ଯଦି ତାଙ୍କୁ କିଏ ଇନଷ୍ଟିଗେଟ୍ କରୁଛନ୍ତି, ତାଙ୍କ ଉପରେ ବି ଆକ୍ସନ ହବ।
ସାର୍, ଏଇ ଯୋଉ କନଭରସେସନଟା ଡେଭଲପ ହେଇଛି ସାର୍, କିଛି ଆଡମିନିଷ୍ଟ୍ରେସନ ପାଖରେ କିଛି ଖବର ଅଛି?
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ରିପୋର୍ଟ ଦେଇନାହାନ୍ତି ନା କୌଣସି ଗ୍ରିଭାନ୍ସ ଦେଇଛନ୍ତି। ଆଜି ପ୍ରଥମ ଥରେ ସେମାନେ କହୁଛନ୍ତି। ତା ଉପରେ ତଦନ୍ତ ହବ, ଇନକ୍ୱାରି ହବ ଆଣ୍ଡ କନସର୍ନ ଅଥରିଟିକୁ ଜଣାଯିବ। ଯଦି ଇଲିଗାଲ କନଭର୍ଜନ ହଉଛି, ଫୋର୍ସଫୁଲ କନଭର୍ଜନ ହଉଛି, ତାକୁ ପ୍ରିଭେଣ୍ଟ କରାଯିବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।